କଟକ ଜିଲ୍ଲା ନିଶ୍ଚିତ କୋଇଲି ସୁକରପଡ଼ାଠାରେ ଦେ ପୋଖରୀ ହୁଡ଼ା ଗାଁ ମଶାଣୀରୁ ମାଟି ଉଠାଣକୁ ନେଇ ପ୍ରତିବାଦ। ତାକୁ ବିରୋଧ କରି ସ୍ଥାନୀୟ ମହିଳା ପୁରୁଷ ଉଭୟ କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ାଠାରେ ଟାୟାର ଜାରି କଲେ ରାସ୍ତାରୋକ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଇଥିଲା। ଖବର ପାଇ ପୋଲିସ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ରୋକରେ ଥିବା ସ୍ଥାନୀୟ ଲୋକମାନଙ୍କ ବୁଝାସୁଝା କରୁଥିବା ଦେଖାଯାଇଥିଲା। ହେଲେ ସେମାନେ ରାସ୍ତା ରୋକରୁ ବିରତ ହୋଇନଥିଲେ। ସେମାନଙ୍କ ଦାବି ଯେ ଏହି ସ୍ଥାନକୁ ଜିଲ୍ଲାପାଳ ଆସି ସମାଧାନ କରନ୍ତୁ, କାରଣ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ଏହି ଘଟଣା ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଅଧିକରୁ ଅଧିକ ଗାଡ଼ି ମଟର ଭିଡ଼ ହେବାର ଲାଗିଛି।
ଆଜି କଣ ପାଇଁ ଆପଣ ରାସ୍ତାରେ ବସିଛନ୍ତି?
ରାସ୍ତାରେ ବସିଛୁ ଏଥିପାଇଁ, ଆମ ଶ୍ମଶାନରୁ ମାଟି ସବୁ ବିକ୍ରି ହଉଛି।
କିଏ ବିକ୍ରି କରୁଛି?
କିଏ ବିକ୍ରି କରୁଛି ଆମେ କେମିତି କରିବୁ? ସେଥିପାଇଁ ତ ଆମେ ଜାଣିବା ପାଇଁ ଏଠି ଇଏ କରୁଛୁ। ଆଉ ଆମର ଶ୍ମଶାନଟା ହେଲା, ଆମର 5ଟା ସାହିର ଶ୍ମଶାନ ଅଛି, ତାକୁ ଖୋଳିକି ମାଟି ବିକ୍ରି କରୁଛୁ। ଆମ ଶବ ଆମେ କୋଉଠି ନେଇକି ପୋଡ଼ିବୁ, କୋଉଠି ନେଇ ପକେଇବୁ?
ଆଚ୍ଛା, ଆପଣଙ୍କ ନାଁ କଣ? କଣ ହେଇଛି?
ଆମ ଦଣ୍ଡାରୁ ମାଟି ଚୋରି ହେଇକି ବିକ୍ରି ହଉଛି।
କଣ ଆପଣ ରାସ୍ତା ଉପରେ କଣ ପାଇଁ ବସିଛନ୍ତି?
ରାସ୍ତା ଉପରେ ବସିଛୁ, ଆମ ମାଟିରୁ ମାଟି କିଏ ଦଣ୍ଡାରୁ ଚୋରି ବିକ୍ରି କରୁଛି, ଆମର ଆରଆଇ ଆଉ ତହସିଲ ଏମାନେ ମାନେ ଜାଣିବାକୁ ଆମେ ଇଏ କରୁଛୁ। ଆଉ ସେଇଥିଲାଗି ସରପଞ୍ଚ କହୁଛି ଆମେ ମାଟି ଆଦେହରେ କିଛି ଜାଣୁନା, ମାନେ ମାଟି ବିଷୟରେ ଆମେ କିଛି ଜାଣୁନା।
ଆଉ
ସରପଞ୍ଚ କହୁଛି ଆମେ ମାଟି ବିଷୟରେ କିଛି ଜାଣୁନା। ତ ସରପଞ୍ଚ ତ ଜାଣିନାହାନ୍ତି। ପୁଣି ସରପଞ୍ଚ କହୁଛନ୍ତି ଆସିକିରି, ନାନୀ ଭାଉଜ, ସବୁ ଆମର ଭୁଲ ହେଇଯାଇଛି, ମାଟି ସବୁ ଚାଲି ଯାଇଛି, ଆଉ ଆମେ ଆଣିକି ତମର ଦଣ୍ଡାକୁ ଦଣ୍ଡା ବାଜିଆ କରିଦଉଛୁ, ଆମେ ମାଟି ଆଣିକିରି ପକେଇ ଦଉଛୁ। ତମେ ତ ଜାଣିନା, ତମେ ତ ବିକିନା, ପୁଣି ମାଟି କୋଉଠୁ ଆଣିକି ଆମର ପକେଇବ? ଆମେ ଚାହୁଁଛୁ ଆମର ମାଟି ଯେମିତି ଥିଲା, ଯୋଉ ମାଟି ଥିଲା, ଆମର ସେଇ ମାଟି ଦରକାର।
ଆପଣ
ଦିନ ହେଲାଣି ଜେସିବି ଲାଗିକିରି ଦିନକୁ 100 ଟ୍ରିପ୍ ଲେଖା ମାଟି ଯାଉଛି।
ଆପଣ ଏ ବିଷୟରେ ଆଗରୁ କୌଣସି ଅଫିସରଙ୍କୁ ଜଣେଇଥିଲେ? ବର୍ତ୍ତମାନ ଆପଣ କଣ ଦାବି ରଖୁଛନ୍ତି?
ଆମେ ଦାବି କରୁଛୁ, ଆମର ଦଣ୍ଡାରେ ଘର ନାହିଁ, ତାପରେ ଆମର ଶବ ଯୋଉଠି ପଡୁଛି ସେଠି ଗୋରୁ ପଡୁଛି, ମଇଁଷି ପଡୁଛି, ଗାତ ଖୋଳା ହେଇଛି, ଡୋଜର ଲାଗି ଗାତ ଖୋଳା ହେଇଛି। ଆମର ଶବ ଗଲା ବେଳକୁ ଆମର ପୁଅ ପିଲାମାନେ ପୋତି ପାରୁନାହାନ୍ତି ନା ପୋଡ଼ି ପାରୁନାହାନ୍ତି, ଆଉ ନା ଆମେ ବିଲ ବାଡ଼ିରେ ବି କାମ କରିପାରୁନୁ।
ବର୍ତ୍ତମାନ ଆପଣ କଣ
ଏତେ ଗ୍ୟାସ ହଉଛି, ଆମ ଘର ପର୍ଯ୍ୟନ୍ତ ବି ଗ୍ୟାସ ପଳେଇ ଯାଉଛି।
ନାମ କରି 9 ନମ୍ବର ୱାର୍ଡ ମେମ୍ବର ଅଛି ମୁଁ, ଆଉ ସୁକରପଡ଼ା ପଞ୍ଚାୟତରୁ କହୁଥିଲି।
ଆଜି ଆପଣଙ୍କ ୱାର୍ଡର ଶତାଧିକ ମହିଳା ଏଠି ରାସ୍ତାରେ ବସିଛନ୍ତି, ରାଜରାସ୍ତାରେ, ସେଥିପାଇଁ କଣ କହିବେ?
ସେଥିପାଇଁ କହିବାକୁ ଚାହୁଁଛି, ଆମର ଶବ ସଂସ୍କାର କରିବା ପାଇଁ ଅସୁବିଧା ହେଉଛି ଆଉ ପ୍ରୋବ୍ଲେମ ହେଉଛି। ଆମେ ଶ୍ମଶାନ ମହାଦେବକୁ କହିଥିଲୁ ଆଉ ସରପଞ୍ଚକୁ କହିଥିଲୁ, ନମିନିକି ବି ଜଣାଇଥିଲୁ, ଆର୍ଆଇ କତିକି ବି ଯାଇଥିଲୁ, ତହସିଲଦାର କତିକି ବି ଯାଇଥିଲୁ। ସେମାନେ କହିଥିଲେ ଆର ସମାଧାନ କରିବେ ବୋଲି, କୌଣସି ସମାଧାନ ହେଇପାରିଲାନି। ଆଜି 20 ବର୍ଷ ହେଇଗଲାଣି, ଆଉ ସେଠି ଶବ ନେବାକୁ ବି ପ୍ରୋବ୍ଲେମ ହେଉଛି।
ଆପଣ ଏ ବିଷୟରେ ଉପରିସ୍ଥ କୌଣସି ଅଫିସରଙ୍କୁ ଜଣେଇଥିଲେ?
ଆମେ ଏଇଟା ଅଫିସରକୁ ଜଣେଇଥିଲୁ, ସରପଞ୍ଚ ମହୋଦୟକୁ ଆମର ଜଣେଇଥିଲୁ। ଆମର ଯାହା ବି ହୁଏ ଆମେ ସରପଞ୍ଚ ଜଣେଇଥିଲୁ। ପୁରୁଣା ସରପଞ୍ଚ ଆଗାମୀ ଯୋଉ ଥିଲେ ସିଏ ବି ସଲ୍ଭ କରିଥିଲେ, କିଛିଟା ସଲ୍ଭ ହେଇଥିଲା। ଆଉ ଏ ବର୍ଷ ଯୋଉ ନୂଆ ସରପଞ୍ଚ ହେଇଛନ୍ତି, କିଛି କୌଣସି କଥା ଶୁଣାଶୁଣି ନାହିଁ। ଆଉ ଆମର ଯୋଉ ଶ୍ମଶାନ ରହିଛି, 3ଟି ଗାଁ ରହିଛି ଆମର।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।